ଏ ବିଲକୁଲ ଭାଙ୍ଗିବା ଆବଶ୍ୟକ ନଥିଲା ଏତେ। ଯଦି ତମେ ଭାଙ୍ଗିଲ, ତାଙ୍କର ଥଇଥାନ ବ୍ୟବସ୍ଥା କର। ଯେଉଁ ଗରିବ ବ୍ୟବସାୟୀମାନେ ଶହ ଶହ ବର୍ଷ ଗଲା ବସୁଥିଲେ, ତାଙ୍କ ପିଲାଙ୍କୁ ବଞ୍ଚଉଥିଲେ, ସେଇଟା ଦାଣ୍ଡର ଭିକାରୀ, ସେମାନେ ବାହାରେ ବୁଲୁଛନ୍ତି। ଯେଉଁ ଏମାର ମଠ 900 ବର୍ଷ ତଳର, ତାଙ୍କୁ କିଛି ନାହିଁ, ତାଙ୍କୁ ଭାଙ୍ଗିଦେଲ। ଅନ୍ୟ ଲାଇବ୍ରେରୀ ତାର ଯେଉଁ ଥିଲା 900 1000 ବର୍ଷ ତଳର ଲାଇବ୍ରେରୀ, ସେଠି ପୁରା ପୋଥି ବହି ସବୁ ଥିଲା, ତାକୁ ନଷ୍ଟ କରିଦେଲ। ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛ, ଦେଖେଇ ହେଉଛ ଗୋଟେ ନିଜକୁ ନିଜେ। ଆବଶ୍ୟକ ନଥିଲା ଏତେ ଜୋରରେ ଭାଙ୍ଗିବା। ଯଦି ଭାଙ୍ଗିଥାନ୍ତ, ସେ ଆଗପଟ ଯେଉଁଗୁଡ଼ାକ ପୁଲିସ ବସୁଥିଲେ, ଯେଉଁ ଲାଇବ୍ରେରୀ ଥିଲା, ଏଇକୁ ସବୁ ଭାଙ୍ଗିଥାନ୍ତ। ଏଗୁଡ଼ାକ ଭାଙ୍ଗି ଗୋଟେ ବାହାଦୁର ଦେଖାଉଛ। ବିରାଟ ସରକାର ଗୋଟେ, ଏକଦମ ବିରାଟ ସରକାର। ଏଇ ଗରିବ ଲୋକ ଗୁଡ଼ାଙ୍କ ସହିତ ଉଠେଇ ଦେଇକିରି ଗରିବ ଲୋକ କାନ୍ଦୁଛନ୍ତି। ଏକଦମ ଏମାର ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ସେ ପୋଥି, ସେ ପାଞ୍ଜି, ସେ ବହି ସବୁ ଲାଇବ୍ରେରୀର କାଲି ବହୁତ ସେଥିରୁ ଚୋରି ଯାଇଛି। କାଲି ଯେତେବେଳେ ତାକୁ ବାହାର କରିଛନ୍ତି, ବହୁ ଲୋକ ବହୁ ପ୍ରକାର ନେଇ ପୋଥି ନେଇ ପଳେଇଛନ୍ତି। ସେ ପୋଥି ଆଉ ମିଳିବନି। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ସେ ପୋଥି ମିଳିବନି। ଘୋର ଅନ୍ୟାୟ କରାହେଇଛି। ତାଙ୍କ ପାଇଁ ଥଇଥାନ କରିକିରି କରିଥାନ୍ତ, ସେମାନଙ୍କୁ ବସେଇକିରି କରିଥାନ୍ତ। ଯେଉଁମାନଙ୍କ ଘର ଭାଙ୍ଗିଛ ମଠପଟ, ତାଙ୍କର ବ୍ୟବସ୍ଥା କରିକି ଭାଙ୍ଗିଥାନ୍ତ। କିଛି ନାହିଁ, ଗୋଟେ ଯେମିତି ପାଗଳ ଆସିକି ଭାଙ୍ଗନ୍ତି, ଭାଙ୍ଗିବାରେ ଲାଗିଛ। ବଡ଼ ଦାରୁଣ ଦୁଃଖ। ସେ ଯେଉଁ ଲୋକଙ୍କୁ ତମେ ଉଚ୍ଛେଦ କରିଛ, ତୁରନ୍ତ ଥଇଥାନ କର। ଯେଉଁ ବ୍ୟବସାୟୀଙ୍କୁ ଉଚ୍ଛେଦ କରିଛ, ତୁରନ୍ତ ଥଇଥାନ କର। ଯେଉଁ ମଠ ସବୁ ଭାଙ୍ଗିଛ, ତୁରନ୍ତ ତାଙ୍କ ପାଇଁ ଥଇଥାନ କରିବା ବ୍ୟବସ୍ଥା କର। ତା ନହେଲେ ବିରାଟ ଗଣ ଆନ୍ଦୋଳନ ଆରମ୍ଭ ହେବ।